ଆଜି ଭାଉଜ ମୋ ଉପରେ ରାଗିକି ମୋତେ ନିର୍ଦ୍ଦୁମ ଛେଚିଲେ। Hey everyone, welcome back to my mini vlog. ଆଜି ଲଞ୍ଚରେ ମମି ବନେଇଥିଲା ଅଣ୍ଡା ତରକାରୀ ଆଉ ମୋ ରାକ୍ଷସ ଭାଇ ସବୁ ଅଣ୍ଡା ତରକାରୀ ଖାଇଦେଇଛି। ଆଉ ଆଜି ବେଳାଟା ଏତେ ଖରାପ ଯେ ଅଣ୍ଡା ସିଝାଇବା ପାଇଁ ଯାଇଥିଲି, ବାକି ଗ୍ୟାସ୍ ସରିଗଲା। ପୁଣି କ'ଣ, ତଳକୁ ଆସିଲି ଗ୍ୟାସ୍ ଟାଙ୍କି ନେଇକି। ଆଉ ମୁଁ ତ ଆମ ଘରର ବାହୁବଲି ନା, ଆଉ ଆମ ଘରର ଯେତିକି ପୁଅମାନଙ୍କ କାମ ସବୁ ମୋ ଦ୍ୱାରା କରାନ୍ତି, ଯେମିତିକି ଗ୍ୟାସ୍ ସିଲିଣ୍ଡର ବୁହା କରେଇବେ, ସଉଦା ଆଣିତେ ମତେ ପଠେଇବେ। ଆଉ ଗୋଟେ ଥର ତ ସାପ ପଶିଯାଇଥିଲା ଘରେ, ତାକୁ ବି ମୁଁ ମାରିଲି। ଗାଇସ୍, ସାପ କଥା ଛାଡ଼, ଘରେ ଥରେ କଙ୍କଡ଼ା ବିଛା ପଶିଯାଇଥିଲା ଆଉ ମୋ ଭାଇ ଏତେ ଡରକା ଯେ ସେ ତାକୁ ବି ମାରି ପାରିଲାନି, ମୁଁ ହିଁ ମାରିଲି। ଫାଙ୍କା ଗ୍ୟାସ୍ ସିଲିଣ୍ଡରଟା ତ ମୁଁ ପୁରା ବାହୁବଲି ଭଳିଆ ଟେକିକି ନେଇ ଆସିଲି। ଆଉ ଏଇ ଗ୍ୟାସ୍ ସିଲିଣ୍ଡରଟାରେ ତ ପୁରା ଭର୍ତ୍ତି ହେଇକି ଅଛି ଗ୍ୟାସ୍। ଆଉ ଆକୁ ଟେକିଲା ପରେ ମୋ କମର ପୁରା ବାଙ୍କି ଯାଇଛି ଗାଇସ୍। ଗୋଟେ ତାଲା ଉପରକୁ ମୁଁ ଟେକିକି ନେଇକି ଆସିଛି। ଦେନ୍ ଗ୍ୟାସ୍ ଫିଟିଂ କରିକି, ଗ୍ୟାସ୍ ଲଗେଇକି, ଅଣ୍ଡା ସିଝା ବନେଇକି ଖାଇସାରିଲା ପରେ ହଜମଟା ମୁଁ କେମିତି କରିବି ଗାଇସ୍? ଏମିତି କରିବି ନା, ଭାଉଜଙ୍କ ସହ ଲାଗୁଥିଲି ଖୁରେଇ ଖୁରେଇ। ମୋର ଟିକେ ଖୁରିଆ ଗୁଣ ଅଛି ସମସ୍ତଙ୍କ ସହ ଲାଗିବାରେ ଗାଇସ୍। ସମସ୍ତଙ୍କ ସହ ଲାଗିକି ମୁଁ ପାରେଇ ଯିବି, ବାକି ଏଇ ହିସ୍କୁଟିଆ ଭାଉଜଙ୍କ ସହ ଲାଗିକି ତ ମୁଁ ଜମାରୁ ବି ତିଷ୍ଠି ପାରିବିନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ଲିୟର କରିଦଉଛି, ଭାଉଜ ମୋର ସେମ୍ ଏଜ୍, ତ ତାଙ୍କ ମୋ ଭିତରେ ଏମିତି ମାରପିଟ ପିଟି ତୁତା ବେବା ଚାଲେ। ତ ଏଇ ସବୁ ଜିନିଷକୁ ନେଇକି କେହି ବି ନେଗେଟିଭ ଭାବେନି। ଭାଉଜ ଆଜି ତ ପୁରା ମୋର ବେଣ୍ଡ ବଜେଇ ଦେଇଛନ୍ତି, ପୁରା ନଖ ବସେଇ ଦେଇଛନ୍ତି ଗାଇସ୍। ଦେଖୁଥିବେ, ଅବସ୍ଥା ଖରାପ କରିଦେଇଛନ୍ତି। ହାତୀ ପରା ସିଏ ହାତୀ। ତାପରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଭାଉଜଙ୍କ ସହ ବୁଲିବା ପାଇଁ। ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ସେଟା ଆପଣମାନେ କାଲିକା ବ୍ଲଗରେ ଦେଖିବେ।